ଆଜି ସମଗ୍ର ଭାରତରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଭାରତ ବନ୍ଦରୁ ବାଦ ପଡ଼ିନି କଟକ। କଟକରେ ଭାରତ ବନ୍ଦର ପ୍ରଭାବ ଆଂଶିକ ଦେଖିବାକୁ ମିଳିଛି। ସକାଳ 6ଟାରୁ ଦୋକାନ ବଜାର କିଛି ମାତ୍ରାରେ ଖୋଲିଥିବା ବେଳେ ଆଉ କିଛି ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଭାରତ ବନ୍ଦ ଯୋଗୁଁ ବସ୍ ଚଳାଚଳ କରିନଥିଲା। ସାଇକେଲ, ବାଇକ୍, ଅଟୋ ଏବଂ ଅନ୍ୟ ପରିବହନ ଗାଡ଼ିଗୁଡ଼ିକ ଚଳାଚଳ ସ୍ୱାଭାବିକ ରହିଥିଲା। ସେପରି କେତେକ ସ୍ଥାନରେ ପେଟ୍ରୋଲ ପମ୍ପ ଖୋଲାଥିବା ବେଳେ ଆଉ କେତେକ ସ୍ଥାନରେ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ସକାଳ 7ଟାରୁ ସହରର ବିଭିନ୍ନ ସ୍ଥାନରେ ସଂଗଠନର କର୍ମକର୍ତ୍ତାମାନେ ପିକେଟିଂ କରିଥିଲେ। କର୍ପୋରେଟ୍ ସ୍ୱାର୍ଥ ରକ୍ଷାକାରୀ ତଥା ଚୁକ୍ତି ଶାସନ ଆଇନ, ଘରୋଇ ମଣ୍ଡି ଆଇନ, 1955 ମସିହା ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ ଓ ବିଦ୍ୟୁତ ସଂଶୋଧନ ବିଲ୍ 2021କୁ ବାତିଲ, କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନ ସମ୍ମତ କରିବା ସମେତ 21 ଦଫା ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ଭାରତ ବନ୍ଦ କରାଯାଇଥିଲା। ଏଥିରେ କୃଷକ ସଂଗଠନ AIKKMA, ଶ୍ରମିକ ସଂଗଠନ AITUC, ଛାତ୍ର ସଂଗଠନ AIDSO, ଯୁବ ସଂଗଠନ AIDY, ମହିଳା ସଂଗଠନ AIMSSS ନେତୃତ୍ୱରେ କଟକ ସହରର ବିଭିନ୍ନ ସ୍ଥାନରେ ରାସ୍ତାରୋକ ସହ ବିଭିନ୍ନ କାର୍ଯ୍ୟାଳୟ, ସ୍କୁଲ, କଲେଜ ଆଗରେ ପିକେଟିଂ, ବିକ୍ଷୋଭ ଓ ଧାରଣା ଦିଆଯାଇଥିଲା। AITUC ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ଖଗେଶ୍ୱର ସେଠୀ, କୃଷକ ନେତା ବସନ୍ତ, ଯୁବନେତ୍ରୀ ସସ୍ମିତା ମହାନ୍ତି, ଦୀପକ ଦାସ, ଛାତ୍ରନେତା ଭାଗ୍ୟରବି ଦାସ, ବିନୋଦ ସେଠୀ, ତରୁଣ ସେନ ନାୟକ, ଅମରେନ୍ଦ୍ର ନାୟକ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ କୃଷକ, ଶ୍ରମିକ, ଛାତ୍ର, ଯୁବକ ଓ ମହିଳାମାନେ ଯୋଗ ଦେଇଥିଲେ।